ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆସନ୍ତୁ, ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଗୃହାସକ୍ତ ସନୋ ବିଦ୍ୟା ନଦୟା ମାଂସ ଭୋଜିନଃ ଦ୍ରବ୍ୟ ଲବ୍ଧସନୋ ସତ୍ୟଂ ନ ସ୍ତ୍ରୈଣସ୍ୟ ପବିତ୍ରତା। ବଡ଼ ସୁନ୍ଦର କଥା କହିଲେ। ଆପଣ ହଷ୍ଟେଲରେ ଅଛନ୍ତି, କିନ୍ତୁ ସବୁବେଳେ ବାପାଙ୍କ କଥା ମନେ ପଡ଼ୁଛି, ବୋଉଙ୍କ କଥା ମନେ ପଡ଼ୁଛି, ଭାଇର କଥା ମନେ ପଡ଼ୁଛି, ସାଙ୍ଗର କଥା ମନେ ପଡ଼ୁଛି। ଆପଣ ତ 24 ଘଣ୍ଟା ଫୋନରେ ଗପୁ ଗପୁ ଆପଣଙ୍କର ସମୟ ଯିବ, ଆପଣ ପାଠ ପଢ଼ିବେ କେମିତି? ନଦୟା ମାଂସ ଭୋଜିନଃ, ପ୍ଲେଟ୍ରେ ମଟନ୍ କଷା ନହେଲେ, ଚିକେନ୍ କଷା ନହେଲେ ପେଟକୁ ଭାତ ଯାଉନି। ତାପରେ ଆପଣ କହିବେ ମୁଁ ଯିବେ ଦୟା କରେ। ଇଏ କେମିତି କଥା? ଦ୍ରବ୍ୟ ଲୁବ୍ଧୋଷନ ସତ୍ୟଂ, ସବୁବେଳେ ପରର ଦ୍ରବ୍ୟ, କିଏ ଗୋଟେ କାର୍ କିଣିଲା, କିଏ ଗୋଟେ ନୂଆ ଗାଡ଼ି କିଣିଲା, କିଏ ଗୋଟେ ନୂଆ ସୁନା ଚେନ୍ କିଣିଲା, ଯାହାର ସବୁବେଳେ ଆକର୍ଷଣ, ସେ କେମିତି ସତ କଥା କହିବ? ନ ସ୍ତ୍ରୈଣସ୍ୟ ପବିତ୍ରତା, ସବୁବେଳେ ଯିଏ କାମାସକ୍ତ ସେ କେମିତି ପବିତ୍ର ହେବ? ଇଏ ସମସ୍ତ କଥାକୁ ଯଦି ଆମେ ପରିତ୍ୟାଗ କଲେ ତେବେ ସୁନ୍ଦର ମଣିଷଟିଏ ହେଇପାରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ବିଶ୍ୱ ପ୍ରକୃତି ଦିବସ ଆଜି, ଆଶ୍ୱିନୀ ମାସ, ମଳ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, 3/10/2020 ଶନିବାର। ଚନ୍ଦ୍ରମା ମୀନ ରାଶିରେ ଦିବା 8ଟା 50 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ଦ୍ୱିତୀୟା, ଅହୋରାତ୍ର ଭୋଗ ହେବେ। ନକ୍ଷତ୍ର ରେବତୀ, ଦିବା 8ଟା 50 ପରେ ଅଶ୍ୱିନୀ ହେବେ। ରାହୁକାଳ ଦିବା 8ଟା 38ରୁ 10ଟା 6 ପର୍ଯ୍ୟନ୍ତ ରହିବେ। ଅମୃତବେଳା 5ଟା 41ରୁ 6ଟା 28, ସକାଳ 7ଟା 15ରୁ 9ଟା 37, ଦିବା 11ଟା 59ରୁ 3ଟା 7, ଦିବା 3ଟା 55ରୁ 5ଟା 29, ରାତ୍ରି 2ଟା 26ରୁ 3ଟା 15। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 15ରୁ 8ଟା 38, ଦିବା 11ଟା 59ରୁ 1ଟା 3, ଦିବା 2ଟା 32ରୁ 3ଟା 7, ଦିବା 3ଟା 55ରୁ 5ଟା 29, ରାତ୍ର 2ଟା 26ରୁ 3ଟା 15। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଦିବା 8ଟା 50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଆଜି ଧନୁରାଶିର ଘାତଚନ୍ଦ୍ର, ଦିବା 8ଟା 50 ପରେ ମେଷ ରାଶିର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ବାର ଦୋଷ, ପାପଚନ୍ଦ୍ର ଓ ଗଣ୍ଡଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି, ତୁଳା ରାଶିରେ ବୁଧ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ଚନ୍ଦ୍ରମା ସହିତ ଦିନଚର୍ଯ୍ୟାର ଆରମ୍ଭ। ମେଷ ରାଶି, Five of Cups, Page of Wands। ଯିଏ ଆଦର ଆପଣଙ୍କୁ କରିବେ ଆପଣ ତାକୁ ଅନାଦର କରିବେ, ଯିଏ ଅନାଦର କରିବେ ଆପଣ ତାକୁ ଝୁରି ହେବେ। ଇଏ ହେଉଛି ଆଜିର ଦିନଚର୍ଯ୍ୟା। ଅତୀତ ସମ୍ପର୍କକୁ ମନେ ପକାଇ ଆପଣ ଦୁଃଖ ପାଇବେ। ବର୍ତ୍ତମାନର ସମ୍ପର୍କକୁ ଅଣଦେଖା କରି ଆପଣ ନିଜକୁ ଦୋଷୀ ଦୋଷୀ ଭାବିବେ। ପେଜ୍ ଅଫ୍ ୱାନ୍ସ କର୍ମ ଦକ୍ଷତାର କଥା କହନ୍ତି। ଗୋଟିଏ ପଟେ ସମ୍ପର୍କକୁ ନେଇ ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେଉଥିଲା ବେଳେ ଅନ୍ୟପଟେ କାର୍ମିକ ଜୀବନର ସୁଖର କଥା ଦେଖାଯାଉଛନ୍ତି, କିନ୍ତୁ ଆର୍ଥିକ ଅନିୟମିତତା ଆଜିର ଦିନରେ ମଧ୍ୟ ଦେଖାଯାଇପାରନ୍ତି। ଟିକେ ସତର୍କ ରହିବେ। ଆର୍ଥିକ ନିଷ୍ପତ୍ତି ନେଲାବେଳେ ସଚେତନ ରହିବେ। ଦିନ 8ଟା 50 ପରେ ଆପଣ ଆର୍ଥିକ ନିଷ୍ପତ୍ତି ନେଇପାରିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର କଥା ମଧ୍ୟ କୁହାଯାଉଛନ୍ତି। ପ୍ରତିକାର ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, The Hermit, Knight of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖେଇବେ। ନିଜେ ଆର୍ଥିକ ଅନିୟମିତତା ଭିତରେ ରହି ଆଉ କାହାକୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ, ସମୟୋଚିତ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବ, ଆପଣଙ୍କ ମାନସିକ ଶାନ୍ତି ପ୍ରଦାନ କରିବ, ସାମାଜିକ କ୍ଷେତ୍ରରେ ଆପଣଙ୍କୁ ପ୍ରତିଷ୍ଠା ଆଣିବ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଏତେ ବେଶୀ ସମୃଦ୍ଧଶାଳୀ ରହିଲା ଭଳି ମନେ ହେଉନାହାନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ମଧ୍ୟ ଆବଶ୍ୟକତା ରହିଛନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କୁକୁରକୁ, କଳା କୁକୁରକୁ ନିଜ ଖାଇବାର କିଛି ଅଂଶ ପ୍ରଦାନ କରିବାର ଅଛି। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ଡସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରତିପତ୍ତିର ବୃଦ୍ଧି ହେବ, କର୍ମକ୍ଷେତ୍ରର ପରିବର୍ତ୍ତନ ଦେଖାଦେବ। କିଙ୍ଗ ଅଫ୍ ୱାନ୍ଡସ୍ ଆପଣଙ୍କ ପାଇଁ ଆନନ୍ଦର କଥା କହନ୍ତି, ସୁଖର କଥା କହନ୍ତି, ସମୃଦ୍ଧିର କଥା କହନ୍ତି। ଆପଣଙ୍କ କଥାକୁ ଅନ୍ୟମାନେ ସାଦରେ ଗ୍ରହଣ କରିବେ। ଅନ୍ୟମାନଙ୍କ ପାଇଁ ଆପଣ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମ ଜୀବନରେ ପରିବର୍ତ୍ତନର କଥା, କର୍ମପ୍ରାପ୍ତିର କଥା, କର୍ମରେ ସମୃଦ୍ଧିର କଥା ଦେଖାଯାଉଛନ୍ତି ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଶତ୍ରୁମାନେ ମିତ୍ର ହେଇଯିବେ, ଶତ୍ରୁତା ଅନ୍ତ ଘଟିବ, କୌଣସି କଣ୍ଟ୍ରୋଭର୍ସିରୁ ମୁକ୍ତି ଲାଭ କରିବେ। ସାମୟିକ ସମୟ ପାଇଁ ଆପଣଙ୍କୁ ଧାର୍ମିକ ଚିନ୍ତନ ମନ୍ଥନ କରିବାକୁ ଇଚ୍ଛା ହେଇପାରେ। ଦୂରସ୍ଥାନକୁ ଯାତ୍ରା ସମ୍ଭବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Eight of Cups, Knight of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସୁଖ, ସମୃଦ୍ଧି, ସୌଭାଗ୍ୟ, ସମ୍ଭାବନା ଏସବୁ କିଛି ଆଜି ଆପଣ ଭୋଗ କରିବେ। ଯାତ୍ରା ସୁଖ ରହିଛନ୍ତି, ଖାଦ୍ୟ ସୁଖ ରହିଛନ୍ତି। ନିଜ ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନମାନଙ୍କ ଗହଣରେ ଆଜି ଦିନର ଅତିବାହିତ ଆପଣଙ୍କର ଘଟିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି, ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ମିଳିପାରେ। କର୍କଟ ରାଶିର ବ୍ୟକ୍ତିମାନେ ନ ହେଇପାରୁଥିବା କାର୍ଯ୍ୟ ଆଜିର ଦିନରେ ହେଇଯିବ। କିଛି ମାନସିକ ଶାନ୍ତି ଆପଣଙ୍କଠୁ ଦୂରେଇଯିବ। ଆଜି କିଛି ଏମିତି ଲୋକଙ୍କ ସହିତ ଭେଟ ହେବ ଯାହାକୁ ଆପଣ ଖୋଜୁଥିଲେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଦ ଲଭର୍ସ, ଦ ଡେଭିଲ୍, ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଗୋଟିଏ ପଟେ ଆତ୍ମୀୟତା ବୃଦ୍ଧି ପାଇବ କାହା ସହିତ, ଅନ୍ୟପଟେ ଅନ୍ୟ ଦିଗରେ ଆପଣଙ୍କ ଆତ୍ମୀୟତାକୁ ନଷ୍ଟ କରିବା ପାଇଁ କେହି ସନ୍ଦେହର ବୀଜ, ସନ୍ଦେହର ବାତାବରଣ ତିଆରି କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହାରି କଥାରେ ଭାସି ଯାଆନ୍ତୁନି, କାହାରି କଥାରେ ପ୍ରରୋଚିତ ହୁଅନ୍ତୁ ନାହିଁ, କାହାରି ମିଠା କଥାରେ ଭଳି ଯାଆନ୍ତୁନି। ନିଜ ବୁଦ୍ଧିରେ ହିଁ ପ୍ରତ୍ୟେକ ନିଷ୍ପତ୍ତି ଆପଣ ନିଅନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଅଷ୍ଟମ ଚନ୍ଦ୍ର ଭୋଗ ହେବାକୁ ଦ ଡେଭିଲ୍ ଆସୁଛନ୍ତି, ତେଣୁକରି ଆଉ କାହା କଥାରେ ଭଳି ଯାଇ ଆପଣ ଦୁଃଖ ପାଇପାରନ୍ତି। ଆର୍ଥିକ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, କିନ୍ତୁ ପାରିବାରିକ ଜୀବନରେ କିଛି କଥାକୁ ନେଇ ମାନସିକ ଶାନ୍ତିର କଥା କହୁଛନ୍ତି। ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ କନ୍ୟା ରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ଦ ହର୍ମିଟ୍ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସନ୍ତାନ ସନ୍ତତି ବର୍ଗରେ ଉନ୍ନତି, ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ହସ ଖୁସିରେ ଦିନ ବିତିବ। ଆଜି ସମସ୍ତଙ୍କ ସହିତ ଏକାଠି ହେବେ, ଏକତ୍ରିତ ହେବେ। ଟେନ୍ ଅଫ୍ କପ୍ସ କହୁଛନ୍ତି। ପେଜ୍ ଅଫ୍ କପ୍ସ ଇଏ ବଡ଼ ସୁନ୍ଦର କଥା କହୁଛନ୍ତି। ଦ ହର୍ମିଟ୍ର କମ୍ବିନେସନ୍ ଆପଣଙ୍କ ପାଇଁ ଗୋଟେ ଆଲୋକର ରାସ୍ତାର କଥା କୁହନ୍ତି। ଆପଣ ଆଜି ନିଶ୍ଚୟ ଭାବରେ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବେ। ଯେମିତି ରାସ୍ତା ଖୋଜୁଥିଲେ ସେମିତି ରାସ୍ତାଟିଏ ଫେରି ପାଇବେ। ଆପଣଙ୍କ ମନରୁ ଅଶାନ୍ତି ବୋଧ ଦୂର ହେବ। କର୍ମସୁଖ ରହିଛନ୍ତି। ଆପଣଙ୍କ ପାଇଁ ଅନ୍ୟମାନଙ୍କର ବ୍ଲେସିଂ ମଧ୍ୟ ଦେଖାଦେବ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି, କେହି ଆପଣଙ୍କୁ ଶାରୀରିକ ସାହାଯ୍ୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କିଙ୍ଗ ଅଫ୍ କପ୍ ସାଙ୍ଗକୁ ନାଇଟ୍ ଅଫ୍ କପ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, କିନ୍ତୁ ନିଜ ଶତ୍ରୁମାନଙ୍କ କବଳରୁ ଆପଣଙ୍କୁ ରକ୍ଷା ପାଇବାକୁ ପଡ଼ିବ। King of Cups, Knight of Cups, ଇଏ ଉଭୟ ଆପଣଙ୍କର ସମୃଦ୍ଧିର କଥା କହୁଥିଲା ବେଳେ ଅନ୍ୟପଟେ କିଛି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆଜି ଦିନରେ କେହି ଆପଣଙ୍କୁ କିଛି ଗିଫ୍ଟ ବା କିଛି କଥା ଯେଉଁଟା ଆପଣ ଆଶା କରୁଥିଲେ ସେମିତି କିଛି ପ୍ରଦାନ କରିପାରନ୍ତି। ପୁରା ଦିନ ଆପଣଙ୍କର କର୍ମ ବହୁଳତାରେ କଟିବ। କାହା ସହିତ କଥା ହେଇ ଆପଣଙ୍କୁ ଖୁସି ଲାଗିବ, ଆତ୍ମୀୟତାର ବୃଦ୍ଧି ପାଇବ। ଆଜି ଆପଣଙ୍କର ମାନସିକ ଶାନ୍ତିର ଦିନ। ନିଶ୍ଚୟ ଭାବରେ ଆପଣ ଈଶ୍ୱରଙ୍କ ଦ୍ୱାରା ଗିଫ୍ଟ ପାଇବେ। ତୁଳାରାଶିର ବ୍ୟକ୍ତିମାନେ ଆର୍ଥିକ ସୁଖ ରହିଛନ୍ତି। ନ ହେଇପାରୁଥିବା କାମକୁ ଆଜିର ଦିନରେ ଆପଣ ଆଉଥରେ ଆରମ୍ଭ କରିପାରନ୍ତି। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ପେଜ୍ ଅଫ୍ କପ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। Queen of Pentacles, Page of Cups, ଏ ଦୁଇଟି ଯାକ ଗୋଟିଏ ପଟେ ଆର୍ଥିକ ସୁଖ, ଆର୍ଥିକ ବାତାବରଣର କଥା କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ କହୁଥିଲା ବେଳେ ଅନ୍ୟପଟେ ପେଜ୍ ଅଫ୍ କପ୍ସ କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି, ସହଭାଗିତା ପ୍ରଦର୍ଶନ କରିବାର କଥା କହନ୍ତି। ପାର୍ଟନରସିପ୍ ବିଜନେସ୍ରେ ଆଜି ଲାଭ ହେବ। ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଯାଉଛନ୍ତି। ନ ହେଇପାରୁଥିବା କାମକୁ ଆଜିର ଦିନରେ ହେଇଯିବ। ଆଜିର ଦିନରେ ଆପଣଙ୍କୁ କିଛି ୱାଣ୍ଟିଂ, କିଛି ଇଚ୍ଛା ଫୁଲଫିଲ୍ ହେବ, କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, କିଛି ଇଚ୍ଛା ଆପଣଙ୍କର ସମର୍ଥ ହେବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ ଯାନବାହନ ସୁଖ ମଧ୍ୟ ରହିଛନ୍ତି। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Queen of Pentacles, King of Pentacles ଉଭୟ କର୍ମବାଦର ପ୍ରତୀକ, କର୍ମର ଫଳର ଦ୍ୱୈତ କହିଥାନ୍ତି। ଆଜି ନିଜର କର୍ମର ଫଳ ଆପଣ ପାଇବେ, ରିଟର୍ନ ପେମେଣ୍ଟ ପାଇବେ। ଯେମିତି କହନ୍ତି, ଆପଣ ଯେତିକି କଥା କରି ଆସିଛନ୍ତି, Queen of Pentacles, Knight of Pentacles, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆପଣଙ୍କ କିଛି ଗୋଟେ ରେଜଲ୍ଟର କଥା କହନ୍ତି। ଯେମିତି ଚାହୁଁଥିଲେ ସେମିତି ଆଜି ଆପଣଙ୍କ ସହିତ ଘଟିପାରେ। ଧରାଯାଉ ଆପଣ ଲୋନ୍ ଆପ୍ଲାଏ କରିଛନ୍ତି କିମ୍ବା କାହାକୁ ଅର୍ଥ ଦେଇଛନ୍ତି, କାହାଠୁ ଅର୍ଥ ଆଶା କରୁଛନ୍ତି, ତାକୁ ଫୁଲଫିଲ୍ ବା ପାଇବାର କଥା କହୁଛନ୍ତି। ଆଜିର ଦିନରେ ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା ଆମେ ଦେଖିପାରୁଛେ। ଲଗ୍ନସ୍ଥ ବୃହସ୍ପତି ଆପଣଙ୍କର ବିଚକ୍ଷଣତାର କଥା କହନ୍ତି, ବିଦ୍ୟାର୍ଥୀମାନଙ୍କର ସମୃଦ୍ଧିର କଥା କହନ୍ତି, ପାଠ ପଢ଼ା ପ୍ରତି ଗୋଟେ ଲଗାବର କଥା କହନ୍ତି, ଶାରୀରିକ ସୁସ୍ଥତାର କଥା ମଧ୍ୟ କୁହାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି କିଛି ଆର୍ଥିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Eight of Swords, the Moon, ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଏଇଟ୍ ଅଫ୍ ସୋର୍ଡସ୍ ଏବଂ ଦ ମୁନ୍ ଏ ଦୁଇଟି ଯାକ ଗୋଟେ ଅଲଗା ଅଲଗା ଦୁନିଆର କଥା କହନ୍ତି। ଅର୍ଥାତ୍ ନିଜେ ନିଜକୁ ବନ୍ଦୀ କରିବା, ଅନ୍ୟ କାହାର ଯେମିତି କହନ୍ତି ନଜର ଭିତରେ ରହିବା, ନିଜକୁ ଦୋଷୀ ଦୋଷୀ ଅନୁଭବ ହେବା, ଏମିତି କଥା, ଏମିତି ଫିଲିଂ ଆପଣଙ୍କ ଭିତରେ ଆସିପାରେ, ଯେଉଁଟା ଏଇଟ୍ ଅଫ୍ ସୋର୍ଡସ୍ କହୁଛନ୍ତି। ଦ ମୁନ୍ ଏକ ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ନୟାନ୍ତ ହେବା। ନିଜ ବୁଦ୍ଧିରେ ଆପଣଙ୍କୁ ପଛେ ଘାସ କାଟିବାକୁ ପଡ଼ୁ ଆପଣ କରନ୍ତୁ, ପର ବୁଦ୍ଧିରେ ବା ଅନ୍ୟ ବୁଦ୍ଧିରେ ଆପଣ କାହିଁ ଘୋଡ଼ା ଚଢ଼ିବାର ଇଚ୍ଛା କରିବେ? ଆପଣ ଖସିଯିବାର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ରହିଛନ୍ତି। ଯେଉଁମାନଙ୍କୁ ହେଲ୍ପ କରିଛନ୍ତି, ଯେଉଁମାନେ ଆପଣଙ୍କ ଦ୍ୱାରା ସାହାଯ୍ୟ ପ୍ରାପ୍ତ ହେଇଛନ୍ତି, ସେଇମାନେ ଆପଣଙ୍କଠୁ ଦୂରକୁ ଦୂରେଇ ଯିବାର ଏକ ଅବାସ୍ତବ ଅଭିନୟ କରିପାରନ୍ତି। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ଚାରିଅଟ୍, ଏଇଟ୍ ଅଫ୍ ୱାଣ୍ଡ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ ଯେତିକି କର୍ମଷ୍ଠ ହେବେ, କର୍ମନିଷ୍ଠ ହେବେ, ସେତିକି ଫଳ ଆପଣ ନ ପାଇପାରନ୍ତି। କିନ୍ତୁ ଆପଣଙ୍କ ଭିତରେ ଈଶ୍ୱର ଏକ ଅଜବ ଜିଦ୍ ଆଣିକିରି ପୂରେଇ ଦେବେ, ଯେଉଁଥିପାଇଁ ଆପଣଙ୍କୁ କର୍ମ ଜୀବନରେ ସୁଖ ରହିଛନ୍ତି। ଅନେକ ପରିଶ୍ରମ କଲେ ମଧ୍ୟ ଆପଣ ଆଜିର ଦିନରେ ବହୁତ ବଢ଼ିଆ ରେଜଲ୍ଟ, ବହୁତ ବଢ଼ିଆ ରେଜଲ୍ଟ ଆପଣ ପାଇବେ, ବହୁତ ବଢ଼ିଆ ଆପଣଙ୍କର ଫଳ ମିଳିବ। ଏଇଟ୍ ଅଫ୍ ୱାନ୍ଡସ୍ ମଧ୍ୟ ସେଇ କଥା କହନ୍ତି, ଅନେକ କାର୍ଯ୍ୟରେ ସଫଳତା। କିଛି କାର୍ଯ୍ୟ ଆପଣଙ୍କୁ ଯଦି ବା ବିଫଳତା ଆଣିବ, ଅନେକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନର ସୁଖ ରହିଛନ୍ତି। ଆନନ୍ଦଦାୟକ ଦିନଟି ଆପଣଙ୍କୁ ଈଶ୍ୱର ପ୍ରଦାନ କରିବେ। କାହା ସହିତ ଫ୍ରେଣ୍ଡସିପ୍ ଆପଣଙ୍କର ବେଶ ଦୃଢ଼ ହେବ। କାହା ସହିତ କଥା ହେଇ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପ୍ରତିକାର, ଆପଣଙ୍କୁ ଆଜି ଲାଲ ମସୁର ଡାଲିର ଦାନ କରିବାର ଅଛି। ମୀନରାଶି, ଏଇଟ୍ ଅଫ୍ ୱାନ୍ଡସ୍ ସାଙ୍ଗକୁ ନାଇଟ୍ ଅଫ୍ ୱାନ୍ଡସ୍ ଦୁଇଟି ଯାକ କର୍ମ କଥାର କଥା କହନ୍ତି। ଆଜି ଶାରୀରିକ ସୁସ୍ଥତାର କଥା, ଆପଣ କିଛି ଗୋଟେ ପ୍ଲାନିଂ କରୁଥିବେ, ସେ ପ୍ଲାନିଂରେ ଆପଣ ସକ୍ସେସ୍ ହେବେ। ଆଜି ଗୋଟେ ରୁଟିନବଦ୍ଧ ଜୀବନଟିଏ ବିତେଇବାକୁ ଆପଣ ଚାହିଁବେ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ପରିବର୍ତ୍ତନର ପ୍ରତିରୂପ ଦେଖାଯାଉଛନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି କିଛି ନୂଆ, କିଛି ଗୋଟେ ନୂଆ ଆପଣଙ୍କ ସହିତ ଘଟିବାର ଅଛି, ଯେଉଁ କଥା ଆପଣ ଭାବିନଥିବେ, କିନ୍ତୁ ତାହା ପଜିଟିଭଲି ଆପଣଙ୍କ ଭିତରେ ରହିବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମ ଦକ୍ଷତାର ଦିନ, କର୍ମକୁ ପ୍ରୁଭ୍ କରିବାର ଦିନ, ନିଜ ଦକ୍ଷତାକୁ ପ୍ରୁଭ୍ କରିବା ଆଜି ଗୋଟେ ବଢ଼ିଆ ସମୟ ଆପଣ ପାଇବେ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ତ ଥିଲା ଆଜିର ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ।
କିଛି ଜଣେ ଦର୍ଶକ ପଚାରିଥିଲେ ଯେ ସାର୍, ପାଣି ଟାଙ୍କି କେଉଁ ପଟେ ରହିବା ଉଚିତ ନୁହେଁ? ମନେ ରଖନ୍ତୁ, କେବେ ବି ଘରର ପାଣି ଟାଙ୍କିକୁ ଦକ୍ଷିଣ ପୂର୍ବ ଏବଂ ଉତ୍ତର ପୂର୍ବ ପଟେ ମୋଟେ ବି ରଖିବେ ନାହିଁ। ଏହା ଘର ପାଇଁ ଭଲ ଲକ୍ଷଣ ହେଇନଥାଏ। ଏ ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି, କିନ୍ତୁ ଆଜି ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଉଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ପାଇବା ପାଇଁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଏବେ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭବନ୍ତୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଚଲାପଥକୁ କୁସୁମିତ କରୁଥାଉ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବା ଆସନ୍ତାକାଲି। ରହୁଛି, ନମସ୍କାର।